ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ଆସିବେନି ଭକ୍ତ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଓ ଘୋଷ ଯାତ୍ରା। ସ୍ନାନ ଯାତ୍ରାର ହେବ ସିଧା ପ୍ରସାରଣ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଟପିଲା 1000। ଆଜି 73 ଜଣ ସୁସ୍ଥ ହେବା ପରେ ମୋଟ ସୁସ୍ଥ ସଂଖ୍ୟା ହେଲା 1050। ରାଜ୍ୟରୁ ଆଉ 96 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 1800 ପାର। ସେପଟେ ଦେଶରେ ଦିନରେ ରେକର୍ଡ 265 ମୃତ, ସର୍ବାଧିକ 7964 ଆକ୍ରାନ୍ତ। ମହାରାଷ୍ଟ୍ରରେ 2000 ଟପିଲା ମୃତ୍ୟୁ ସଂଖ୍ୟା। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ। ଦେଶ ବିଦେଶର ଓଡ଼ିଆ ହେବେ ସାମିଲ। ସବୁ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳର ସମର୍ଥନ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍କାଇମେଟ୍ ପକ୍ଷରୁ ସୂଚନା, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଲା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ କରାଯାଇନି ସ୍ପଷ୍ଟ। ଏବଂ ପୁରୀକୁ ଗଡ଼ିବନି ଟ୍ରେନ୍। ଓଡ଼ିଶା ସରକାରଙ୍କ ପରାମର୍ଶ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ। ଜୁନ୍ 1ରୁ ପୁରୀରୁ ଛାଡ଼ିବାକୁ ଥିବା ଟ୍ରେନ୍ ଭୁବନେଶ୍ୱରରୁ ଗଡ଼ିବ।